କୋଟିଆ ପ୍ରସଙ୍ଗରେ ଆଜି ଭାରତୀୟ ଜନତା ପାର୍ଟିର ନେତା ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିକି ଦେଖିଲେ ଲାଗୁଛି, ଶୁଣିଲେ ଲାଗୁଛି, ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ କୋଟିଆ ପ୍ରତି ଅବହେଳା କରିଛି, ତାକୁ ଘୋଡ଼େଇବାକୁ ଚେଷ୍ଟା କରୁଛି। ଆମର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରଥମ ପ୍ରଶ୍ନ, ତାଙ୍କର ବାପା ଯେତେବେଳେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ, ସେ କେବେ ଥରୁଟିଏ ହେଲେ ବି କୋଟିଆ ପ୍ରସଙ୍ଗ କଥା ଉଠେଇଥିଲେ କି? ଯେତେବେଳେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲାବେଳେ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଚାହିଁଥିଲେ କୋଟିଆ ପ୍ରସଙ୍ଗ ସମସ୍ୟାର ସମାଧାନ ହେଇପାରିଥାନ୍ତା। କିନ୍ତୁ ଆପଣମାନେ କୁହନ୍ତୁ ତ, ସେଇ ସମୟରେ ସେ ଥରେ ହେଲେ ବି ଚେଷ୍ଟା କରିଛନ୍ତି କି? ଥରେ ହେଲେ ବି କୋଟିଆର ଅସୁବିଧାର ସମାଧାନ କରିବା ଲାଗି ଚେଷ୍ଟା କରିଛନ୍ତି କି? ପ୍ରଶ୍ନ ଉଠାଇଛନ୍ତି କି? ଏଇସବୁ କଥା କହିବା ପୂର୍ବରୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଲଜ୍ଜା ଲାଗିବା କଥା। ଏଇସବୁ ଜିନିଷକୁ ନେଇକି ଶସ୍ତା ରାଜନୀତି କରୁଛନ୍ତି। କାରଣ ଆମେ ଯେତେବେଳେ କୋଟିଆ ପଞ୍ଚାୟତ କଥା କହିବା, କୋଟିଆ ପଞ୍ଚାୟତରେ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର 160 କୋଟି ଟଙ୍କାର ଉର୍ଦ୍ଧ୍ୱ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। କୋଟିଆ ପଞ୍ଚାୟତକୁ ଗଲେ ଦେଖିଲେ ଆପଣ ଜାଣିପାରିବେ, ସ୍କୁଲ ହଉ, ରାସ୍ତାଘାଟ ହଉ, ପାଠପଢ଼ା ହଉ କି ହସ୍ପିଟାଲ ହଉ, ସବୁ ଜାଗାରେ କାର୍ଯ୍ୟ କରାଯାଇଛି, ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି ଆଉ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିଛି। କିନ୍ତୁ ଏତେ ସବୁ ସୁବିଧା ସୁଯୋଗ ପହଞ୍ଚିଲା ପରେ ବି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏଗୁଡ଼ାକ ଦେଖାଯାଉ ନାହିଁ। ଏଥିରୁ ଦେଖିଲେ ଜଣାପଡୁଛି, ଯିଏ ଦେଖି ନ ପାରେ ସିଏ ଦୃଷ୍ଟିରୋଗରେ ପୀଡ଼ିତ ହେଇଥାନ୍ତି। ତ ମତେ ଏଥିରୁ ଲାଗୁଛି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଦୃଷ୍ଟିରୋଗରେ ପୀଡ଼ିତ। ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାମାନଙ୍କୁ ଆମର ପରାମର୍ଶ, ଯେଉଁମାନେ କୋଟିଆ ଭଳି ସ୍ପର୍ଶକାତର ଇସ୍ୟୁକୁ ନେଇକି ନିମ୍ନମାନର ରାଜନୀତି କରୁଛନ୍ତି, ରାଜନୀତି ନ କରନ୍ତୁ ଏବଂ ଏ ସମସ୍ୟାର ସମାଧାନ ପାଇଁ ନିଜ ଦଳର ସରକାର ଯିଏ କେନ୍ଦ୍ରରେ ଅଛନ୍ତି ତାଙ୍କୁ ଯାଇକି ଆପ୍ରୋଚ କରନ୍ତୁ, ସମସ୍ୟାର ସମାଧାନ ପାଇଁ ତାଙ୍କ ପାଖରେ ଦାବି ରଖନ୍ତୁ ଏବଂ ଏଇଭଳି ଭାବରେ ଅନନେସେସରୀ କଥା, ଅନନେସେସରୀ ଇସ୍ୟୁ ଲୋକଙ୍କ ସାମ୍ନାକୁ ମିଛ ଭ୍ରମିତ କଥା ଆଣିବା ଠାରୁ ଦୂରେଇକି ରୁହନ୍ତୁ। ଶେଷରେ ଅନୁରୋଧ କରିବି, ଯେହେତୁ କୋଟିଆ ଆମ ଓଡ଼ିଶାର ଗୋଟେ ଅଙ୍ଗ, ଓଡ଼ିଶାର ଗୋଟେ ପାର୍ଟ, ସେଇଟାରେ ରହୁଥିବା ପ୍ରତ୍ୟେକ ଲୋକ ଆମର ଓଡ଼ିଆ, ତ ତାଙ୍କୁ ନେଇକି ନିମ୍ନମାନ ରାଜନୀତି ଆଉ ରାଜନୀତିରେ ବଞ୍ଚି ରହିବା ଲାଗି ନିମ୍ନମାନର କଥା କହିବା ପୂର୍ବରୁ ଏଭଳି ନାଟକବାଜି ବନ୍ଦ କରିବା ଲାଗି ଆମର ଅନୁରୋଧ। ଧନ୍ୟବାଦ।